ଚର୍ଚ୍ଚାରେ ସାଉଥ ଅଭିନେତ୍ରୀ ପବିତ୍ରା। 44 ବର୍ଷରେ ଟପ୍ ହେଲେ ପବିତ୍ରା ଲୋକେଶ। ଦ୍ୱିତୀୟ ବିବାହକୁ ନେଇ ହୋଇଥିଲା ହଙ୍ଗାମା। ସାଉଥ ଅଭିନେତ୍ରୀ ପବିତ୍ରା ଲୋକେଶ ଗତ କିଛି ଦିନ ହେବ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସ୍ୱାମୀ ଆଉ କେହି ନୁହଁ, ଅଭିନେତା ନରେଶ ବାବୁ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏମିତି ଏକ ଫଟୋ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେଉଛି। ଅଭିନେତ୍ରୀଙ୍କର ସୋସିଆଲ ମିଡିଆରେ ଏକ ଗ୍ଲାମରିୟସ୍ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ଫ୍ୟାନ୍ସ ଲଗାତାର କମେଣ୍ଟ କରୁଛନ୍ତି। ପବିତ୍ରାଙ୍କ ଏହି ଫଟୋରେ ସେ କନଫ୍ୟୁଜ ଦେଖାଯାଉଛନ୍ତି, ଯେଉଁଥିରେ ସେ ଟସଲ ହୋଇଥିବାର ମଧ୍ୟ ନଜର ଆସିଛି। ପବିତ୍ରାଙ୍କ ଗ୍ଲାମରିୟସ୍ ଲୁକ୍ ଦେଖି ଫ୍ୟାନ୍ସ ବି ସକ୍ ହୋଇଯାଇଛନ୍ତି। କିଛି ୟୁଜର୍ସ ତାଙ୍କୁ ନ୍ୟାଚୁରାଲ ବ୍ୟୁଟି କହୁଥିବା ବେଳେ ପବିତ୍ରାଙ୍କ ଫ୍ୟାନ୍ସ ଫାୟାର ଓ ହାର୍ଟର ଇମୋଜି ପୋଷ୍ଟ କରୁଛନ୍ତି। ପବିତ୍ରାଙ୍କ ଇନଷ୍ଟାଗ୍ରାମରେ ଅନେକ ଫଟୋ ସେୟାର କରାଯାଇଥାଏ। 44 ବର୍ଷ ବୟସରେ ଅଭିନେତ୍ରୀ ବିବାହ ପୂର୍ବରୁ ନରେଶଙ୍କ ସହ ରୋମାଣ୍ଟିକ ହୋଇଥିଲେ। ଏହି କପଲ ଲିପ୍ ଲକ୍ର ଭିଡିଓ ସେୟାର କରି ନିଜ ରିଲେସନକୁ ପବ୍ଲିକ କରିବା ସହ ବିବାହ କରିବା ନେଇ ଘୋଷଣା କରିଥିଲେ। ପବିତ୍ରା ଓ ନରେଶଙ୍କ ମଧ୍ୟରେ 15 ବର୍ଷର ପାର୍ଥକ୍ୟ ରହିଛି। ନରେଶଙ୍କ ବୟସ ଏବେ 59 ବର୍ଷ। ଏହା ତାଙ୍କର ଚତୁର୍ଥ ବିବାହ। ନରେଶଙ୍କର ପୂର୍ବରୁ ତିନିଥର ବିବାହ ହୋଇଛି ଏବଂ ତିନୋଟି ପିଲା ମଧ୍ୟ ରହିଛନ୍ତି। କହିବାକୁ ଗଲେ ସାଉଥର ପପୁଲାର ଆକ୍ଟର ମହେଶ ସାବତଙ୍କ ଭାଇ ହେଉଛନ୍ତି ନରେଶ। Bureau report, rising Odisha.